କଳାହାଣ୍ଡି ଧର୍ମଗଡ଼ରେ ଉଦ୍ଘାଟିତ ହୋଇଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ତାଲିମ କେନ୍ଦ୍ର। ଆର୍ଟ ଅଫ୍ ଲିଭିଂ ପକ୍ଷରୁ କରାଯାଇଥିବା ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କଳାହାଣ୍ଡିର ଯୁବପିଢ଼ିଙ୍କୁ ରୋଜଗାର ଦେବାରେ ବିଶେଷ ସହାୟକ ହେବ ଏହି ତାଲିମ କେନ୍ଦ୍ର। ସେହିପରି ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି, ହଟିବ କଳାହାଣ୍ଡି ଜିଲ୍ଲାର ଦାଦନଙ୍କ ଦୁଃଖ। ଏହି କେନ୍ଦ୍ର 16ଟି ବିଭାଗରେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯିବ।
କୌଶଳ ଭାରତ, କୁଶଳ ଭାରତ, କୁଶଳୀ ହେବେ କଳାହାଣ୍ଡିର ଯୁବପିଢ଼ି। ଧର୍ମଗଡ଼ରେ ଖୋଲିଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର। ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ Dharmendra Pradhan. Art of Living Foundation ପକ୍ଷରୁ ହୋଇଥିବା ଏହି କେନ୍ଦ୍ରରେ 16ଟି ବିଭାଗରେ ପ୍ରଶିକ୍ଷଣ ଦିଆଯିବ, ଯେଉଁଠି ଯୁବକମାନଙ୍କୁ ଧନ୍ଦାମୂଳକ ଶିକ୍ଷା ମିଳିବ। 3 ମାସରୁ ଆରମ୍ଭ କରି ବର୍ଷିକିଆ ଅବଧିର ଶିକ୍ଷା ପ୍ରଦାନ କରାଯିବ। ଏଠାରୁ ଶିକ୍ଷାପ୍ରାପ୍ତ ପରେ ଯୁବକମାନେ ନିଶ୍ଚିତ ରୋଜଗାର ସହ ଯୋଡ଼ି ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୋଟିଏ ସୌଭାଗ୍ୟର ଦିନ, ଶ୍ରୀ ଶ୍ରୀ ପୂଜ୍ୟ ଗୁରୁଜୀଙ୍କର କଳାହାଣ୍ଡିରେ ଗରିମାମୟ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ରର ଏବେ ଲୋକାର୍ପଣ ହେଲା। ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ତରଫରୁ ପୂଜ୍ୟ ଗୁରୁଜୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
କୁଶଳୀ ହେବା ସହ ରୋଜଗାରକ୍ଷମ ହେବେ କଳାହାଣ୍ଡିର ଯୁବକ ଯୁବତୀ। ରହିବନି ଜିଲ୍ଲାର ଦାଦନ ସମସ୍ୟା। ଏଥିପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର ବିଶେଷ ସହାୟକ ବୋଲି କହିଛନ୍ତି ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର। ଦାଦନ ନୁହେଁ, ଦେଶର ବିକାଶରେ ନିଜର ଯୋଗଦାନ ଦେବେ କଳାହାଣ୍ଡିର ଯୁବଶକ୍ତି।
इतनी सारी प्रतिभाएं हैं और परिश्रम करने का मनोभावना है। अब देखेंगे कई जगह यहाँ के युवा जाते हैं, वहाँ से नौकरी लेते हैं, परिश्रम करते हैं, पर यहाँ इनको स्किल डेवलपमेंट के जरिए हजारों युवाओं को अपने पाँव में खड़े होने का, महिलाओं को अपने पाँव में खड़े होने का एक प्रशिक्षण हो जाए तो यहाँ की गरीबी मिट जाएगी। और मेरी पूरी आशा है कि यहाँ से युवा निकल के देश भर में और दुनिया भर में जाके कामयाबी हो।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଉତ୍କେଲାଠାରେ ହେଲିକପ୍ଟରରୁ ଅବତରଣ କରିବା ପରେ ଧର୍ମଗଡ଼ ଯାଇଥିଲେ। ସେଠାରେ ଧର୍ମଗଡ଼ ପଞ୍ଚାୟତ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସତ୍ସଙ୍ଗ କରାଯାଇଥିଲା। କଳାହାଣ୍ଡିର ଧର୍ମଗଡ଼ରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।